ନମସ୍ତେ। ଆଜି ଚାଲନ୍ତୁ ନେଲ୍ ପଲିସ୍ରେ ଦୀପ ତିଆରି କରିବା। ଦେଖନ୍ତୁ, ମୁଁ ଦୁଇଟି ଦୀପ ନେଇ ଆସିଛି। ଏଇଟା କାଠମାଣ୍ଡୁର ଦୀପ। ଦେଖିଲେ କେମିତି ଷ୍ଟାଇଲିସ୍ ହେଇଛି? ଆମର ଏଠି ଏମିତି ଦୀପ ମିଳେନି। ଆପଣ ଯେକୌଣସି ପ୍ରକାର ଦୀପ ନେଇପାରିବେ। ଦୁଇଟି କ୍ୟାଣ୍ଡେଲ୍ ମୋ ପାଖରେ ଥିଲା, ତାକୁ ତରଳି ଦେଇଛି। ଟିକେ ଗରମ କଲେ ସେ ତରଳି ଯିବ। ତରଳିବା ଆରମ୍ଭ କଲାଣି। ଆପଣ ଏଥର ଏମିତି ଦୀପ ବନାନ୍ତୁ। ତା'ର ବତି ଦୁଇଟିକୁ ଫୋପାଡ଼ିବେନି, କାମରେ ଲାଗିବ। ଆମେ ସେ ଦୀପରେ ହିଁ ଦେଇଦେବା। ପୁରା ତରଳିଗଲା। ସେ ବତିଟା ମୁଁ ସେଥିରେ ଦେଇଦେଲି, ଭରିଦେବା। ଦେଖନ୍ତୁ, ଅଧା ଅଧା ହେଲା। ମୁଁ ଆଉ ଦୁଇଟି କ୍ୟାଣ୍ଡେଲ୍ ତରଳି ସେଥିରେ ଭରିଦେବି। ବତି ଦୁଇଟା ସେଟ୍ ହେବା, ଥଣ୍ଡା ହେଇଗଲା ପରେ ଟିକେ ସେଟ୍ ହେଇଯିବ। ବାସ୍, ଏବେ ପୁରା ସେଟ୍ ହେଇଗଲା। ଜଳେଇବା ପୂର୍ବରୁ ବତିରେ ଆପଣ ନେଲ୍ ପଲିସ୍ ଲଗେଇଦେବେ, ଟିକେ ଛାଡ଼ିକି ଲଗେଇଦେବେ। ଦେଖିବେ ଆପଣଙ୍କ କ୍ୟାଣ୍ଡେଲ୍ ବହୁତ ସମୟ ଜଳିବ। ଏଥର ଦିୱାଲିରେ ଏମିତି ଦୀପ କରି ଜଳାନ୍ତୁ। ଦେଖିଲେ କେମିତି ପ୍ରସ୍ତୁତ ହେଇଗଲା ଆମର କ୍ୟାଣ୍ଡେଲ୍, ଦୀପର କ୍ୟାଣ୍ଡେଲ୍। ହାପି ଦିୱାଲି। ଯଦି ଭିଡ଼ିଓ ଭଲ ଲାଗିଲା ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।